ପ୍ରଥମେ ଏମ୍ଏସ୍ଏମ୍ଇ କ୍ଷେତ୍ର, ଛୋଟ ଏବଂ ମଧ୍ୟମ ଶିଳ୍ପ ଜଗତ ପାଇଁ ପ୍ୟାକେଜ ଘୋଷଣା କଲେ, ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଲେ ଏବଂ ଗତକାଲି ଶ୍ରମିକ ଏବଂ କୃଷକମାନଙ୍କ ପାଇଁ ଘୋଷଣା କରିଛନ୍ତି ଆତ୍ମନିର୍ଭର ଭାରତର ପାର୍ଟ 2 ଗତକାଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ତ ଗତକାଲି ପ୍ୟାକେଜର ଯେଉଁ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ତାର ଦ୍ୱିତୀୟ ଭାଗ ସମ୍ପର୍କରେ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିଲେ ଏବଂ ଏ ଦ୍ୱିତୀୟ ଭାଗରେ ମୁଖ୍ୟତଃ ଫୋକସ୍ କରାଯାଇଛି ଦାଦନ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ଚାଷୀ ଏମାନଙ୍କ ଉପରେ। ତ କରୋନା ଯୋଗୁଁ ସଙ୍କଟରେ ରହିଥିବା ଏ କ୍ଷୁଦ୍ର ଶ୍ରମିକ ହୁଅନ୍ତୁ ବା ଦାଦନ ଶ୍ରମିକ ହୁଅନ୍ତୁ, କ୍ଷୁଦ୍ର ଚାଷୀ ଯେଉଁମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ସଙ୍କଟରେ ପଡ଼ିଛି, ସେମାନେ କେମିତି ପୁଣି ଥରେ ଉପରକୁ ଉଠିବେ, ନିଜର ଜୀବନ ଧାରା ଜାରି ରଖିବେ, ସେମାନଙ୍କର କୌଣସି ସମସ୍ୟା ନ ହେବ, ତ ସେ ନେଇକି କେନ୍ଦ୍ର ସରକାର ଏ ଘୋଷଣା କରିଥିଲେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ ଅଛନ୍ତି। ତ ଜଗଦାନନ୍ଦ, ଆପଣଙ୍କୁ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟରେ ଗତକାଲି ଯେଉଁ ଘୋଷଣା କରାଗଲା, ଖାସ କରି ଏଥିରେ ଫୋକସ୍ରେ ରହିଲେ ଦାଦନ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, କ୍ଷୁଦ୍ର ଚାଷୀ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଯେଉଁ ପ୍ୟାକେଜ ଘୋଷଣା କରାଗଲା, ସେମାନଙ୍କ ପାଇଁ ଯେଉଁ ସବୁ ଘୋଷଣା କରାଯାଇଛି, ଯେଉଁ ମାଗଣାରେ ସେମାନଙ୍କୁ ଖାଦ୍ୟ ଶସ୍ୟ ଦିଆଯିବା ଠାରୁ ଆରମ୍ଭ କରି ମନରେଗାରେ ମଜୁରୀ ବୃଦ୍ଧି ପର୍ଯ୍ୟନ୍ତ, କେତେ ଦୂର ସହାୟକ ହୋଇପାରିବ ସେମାନଙ୍କ ଜୀବନ ଜୀବିକାକୁ ପୁଣି ଥରେ ମାନେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ?
ମୁଁ ଭାବୁଛି ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ଥିଲା ଏବଂ ପ୍ରଥମ ଆନାଉନ୍ସମେଣ୍ଟ ଅର୍ଥମନ୍ତ୍ରୀ କଲା ପରେ ଏଇ ଯେଉଁ ସାଧାରଣ ବର୍ଗ ଏବଂ ଯେଉଁମାନେ ସମାଜର ଅବହେଳିତ ବର୍ଗଙ୍କର ଯାହା ଆବଶ୍ୟକତା ଏବଂ ତାଙ୍କର ଜୀବିକାକୁ ପୁନର୍ଜୀବନ କରିବା ପାଇଁ ଯେଉଁ ଆବଶ୍ୟକତା ଥିଲା, ତାକୁ କାଲି ଆନାଉନ୍ସ କଲେ ଆମର ଅର୍ଥମନ୍ତ୍ରୀ। ଏଥିରେ ତ ମୁଁ ଭାବିଲି ଯେ ସବୁ ବର୍ଗଙ୍କ ପାଇଁ ଚିନ୍ତା କରିଛନ୍ତି ସରକାର ଏବଂ ସବୁ ବର୍ଗଙ୍କ ପାଇଁ ପାଣ୍ଠିର ବି ବ୍ୟବସ୍ଥା କରିଛନ୍ତି। ଏବଂ ଏଥିରେ ବିଶେଷ କରିକି ଯେଉଁ ଶ୍ରମିକମାନେ ଫେରୁଛନ୍ତି, ତାଙ୍କ ପାଇଁ ଟିକେ ରିଲିଫର କାର୍ଯ୍ୟକ୍ରମ ରଖାହେଇଛି ଏବଂ ରିଲିଫ ପରେ ପରେ ସେମାନେ ଯଦି କିଛି କାମ କରିବାକୁ ଚାହିଁବେ, ତାଙ୍କ ପାଇଁ ଋଣର ବ୍ୟବସ୍ଥା କରାହେଇଛି। ତେଣୁ ଗୋଟେ ଋଣର ପ୍ୟାକେଜଟା ନାବାର୍ଡ ମାଧ୍ୟମରେ ହେଉ ବା ବ୍ୟାଙ୍କ ମାଧ୍ୟମରେ ହେଉ, ସେ ସହରାଞ୍ଚଳର ଗରିବ ଲୋକ ହୁଅନ୍ତୁ ବା ଗ୍ରାମାଞ୍ଚଳର ଗରିବ ଲୋକ ଏବଂ ଚାଷୀଙ୍କ ପାଇଁ ଗୋଟେ ପୁରା ବାସ୍କେଟ୍ ଅଫ୍ ଚଏସ୍ ଖୋଲି ଦିଆହେଇଛି। ଆଉ ଦ୍ୱିତୀୟରେ ଏଇ ଯେଉଁ ନରେଗା କାର୍ଯ୍ୟକ୍ରମରେ, Mahatma Gandhi National Rural Employment Guarantee Programme, ଯେଉଁଟା ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସେ କାର୍ଯ୍ୟକ୍ରମରେ ଯେହେତୁ ଆମେ ଦେଖିଲୁ କାଲି ତା ଆନାଉନ୍ସମେଣ୍ଟରେ ଜଣାପଡ଼ିଲା, ଅର୍ଥମନ୍ତ୍ରୀ କହିଲେ ଅଲରେଡ଼ି 10,000 କୋଟି ଟଙ୍କାର କାମ ହେଇଗଲାଣି ଏଇ ଅଳ୍ପ ଦିନ, ଗୋଟେ ହପ୍ତା 10 ଦିନ ଭିତରେ। ଆମର ଓଡ଼ିଶାରେ ତ 10 ଦିନ ହେବ କାମ ଆରମ୍ଭ ହୋଇଛି। ତେଣୁ ଯଦି 10 ଦିନ ଭିତରେ ଏତେ ବଡ଼ ଡିମାଣ୍ଡ ଏବଂ ଲୋକ କାମ କରିବାକୁ ଆସୁଛନ୍ତି, 10,000 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି, ତେଣୁ ନରେଗାଟାକୁ ପୁରା ବ୍ୟାପକ ଭାବରେ ଗୋଟେ ପୁନର୍ନିର୍ୟାସ କରିବାକୁ ପଡ଼ିବ, ପୁନର୍ବିନ୍ୟାସ କରିବାକୁ ପଡ଼ିବ। କାରଣ ଏ କାମରେ ଲୋକ ନିଜ ଜମିରେ ନିଜ କୁକୁଡ଼ା ଘର, ନିଜ ଛେଳି ଘର, ନିଜର ବାଡ଼ି ବନ୍ଧରେ ଟିକେ ବନ୍ଧ ପକେଇବ, ଜମିରେ ପାଣି ପାଇଁ ପାଣି ଟିକେ ଅଟକେଇବ, ଏଇସବୁ କାମରେ ଯେତେବେଳେ ଲୋକ ଲାଗିଯିବେ ଏବଂ ଲୋକଙ୍କର ପ୍ରକୃତରେ ଆଗ୍ରହ ଆସିଛି ଏବଂ କେନ୍ଦ୍ର ସରକାର ମଜୁରୀଟାକୁ ଟିକେ ବଢ଼େଇଛନ୍ତି, ତେଣୁ ଏଇଟା ବହୁତ ସାହାଯ୍ୟ କରିବ ଗ୍ରାମୀଣ ଅଞ୍ଚଳରେ। ଏଥିରେ ନିଶ୍ଚିତ ଭାବରେ କିଛି କହିବାର ନାହିଁ, ଯଦି ୟାକୁ ଠିକ ଭାବରେ କାମରେ ଲଗାଯାଏ। କିନ୍ତୁ ଯେଉଁ ବ୍ୟାଙ୍କର ଯେଉଁ କାର୍ଯ୍ୟକ୍ରମଟାକୁ କରାହେଇଛି, ବ୍ୟାଙ୍କ ମାଧ୍ୟମରେ ଲୋନ୍ ନେବା, ବ୍ୟାଙ୍କ ମାଧ୍ୟମରେ ମୁଦ୍ରା ଲୋନ୍କୁ ବି ଟିକେ କରିଛନ୍ତି, ଟିକେ ରିଅର୍ଗାନାଇଜ କରିଛନ୍ତି ଏବଂ ଅତି ଛୋଟ ଯେଉଁଟା ଶିଶୁ ଲୋନ୍ ମୁଦ୍ରାରେ 50,000 ଟଙ୍କା ଯାଏଁ ଜଣେ ଲୋନ୍ ନେଇପାରିବ, ତାକୁ ଗୋଟେ ନୂଆ ସେଥିପାଇଁ ଗୋଟେ ପାଣ୍ଠି ବ୍ୟବସ୍ଥା ହେଇଛି। କିନ୍ତୁ ଆମର ଯେଉଁ ବ୍ୟାଙ୍କିଂର ଯେଉଁ ବ୍ୟବସ୍ଥାଟା, ତାକୁ ତାର ଯେଉଁ ରହସ୍ୟ ଏବଂ ତାର ଯେଉଁ ଚକ୍ରବ୍ୟୁହ, ତାକୁ ଭେଦି ପାରନ୍ତିନି ସାଧାରଣ ଲୋକମାନେ। ତେଣୁ ଯେତେ ସୁନ୍ଦର ସ୍କିମ୍ ହେଲେ ବି ଗୋଟେ ହେଲା ଯେ ବ୍ୟାଙ୍କର ଯେପର୍ଯ୍ୟନ୍ତ ଗୋଟେ ରିଷ୍ଟ୍ରକ୍ଚରିଂ ନ କରାଯାଇଛି ଏବଂ ବ୍ୟାଙ୍କ ଏବଂ ଲୋକଙ୍କ ମଝିରେ ଯଦି ଜଣେ କିଏ ଛିଡ଼ା ନ ହେଇଛି, ତେବେ ଲୋକ ବ୍ୟାଙ୍କରୁ ସୁଫଳ ନେବା ବହୁତ ମୁସ୍କିଲ। ଆଉ ଦ୍ୱିତୀୟରେ ଚାଷୀମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମୁଁ ସାଧୁବାଦ ଦେବି ସରକାରଙ୍କୁ ଏଇଟା ଏଥିପାଇଁ। ଏବଂ ଚାଷୀମାନଙ୍କ ପାଇଁ ଯେତେ ଯାହା କରାହେଇଛି, ୟାକୁ କରାହେଇଛି ଆମର ଯେଉଁ କୋଅପରେଟିଭ ସୋସାଇଟି, ଯେଉଁ ସମବାୟ ରୁଟ୍ରେ, ସମବାୟ ରୁଟ୍ ମାନେ ଆମର ଗ୍ରାମୀଣ ସ୍ତରରେ ଯେଉଁ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସୋସାଇଟି, ଯେଉଁଟାକୁ ପ୍ୟାକ୍ସ କୁହାଯାଏ, ଆଦିବାସୀ ଅଞ୍ଚଳରେ ଲ୍ୟାମ୍ପସ୍ ଏବଂ ତାକୁ ନେଇକରି ରିଜନାଲ ରୁରାଲ ବ୍ୟାଙ୍କ ସବୁ, ଯେଉଁ କୋଅପରେଟିଭ ବ୍ୟାଙ୍କ ସବୁ ଅଛି ତାକୁ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯେଉଁ ଅନୁଷ୍ଠାନ ମାନଙ୍କର ଅବସ୍ଥା, ଏଇ ଯେଉଁ ଅନୁଷ୍ଠାନ ମାନଙ୍କର ସ୍ୱାସ୍ଥ୍ୟ ଏତେ ଦୁର୍ବଳ, ଏତେ ରୁଗ୍ଣ, ଆମ ରାଜ୍ୟରେ ତ ବହୁତ ରୁଗ୍ଣ, ମୁଁ ଯାହା ଦେଖିଛି ତାକୁ ସବୁ। ସେମାନେ ଖାଲି ରବି ଲୋନ୍କୁ ଖରିଫ ଲୋନ୍, ଖରିଫ ଲୋନ୍କୁ ରବି ଲୋନ୍, ଏଇ ରିସାଇକ୍ଲିଂ ଅଫ୍ ଲୋନ୍ଟା ଚାଲିଥାଏ ତାଙ୍କର ବର୍ଷ ଯାକ। ଖାଲି ପେପର ଟ୍ରାଞ୍ଜାକ୍ସନ୍ ହୁଏ, ଚାଷୀ ଏଥିରୁ ଫାଇଦା ପାଇପାରନ୍ତିନି। ତେଣୁ ମୁଁ ଭାବୁଛି ଏଇ ଯେଉଁ କେନ୍ଦ୍ର ସରକାର ଏଇଭଳିଆ ଗୋଟେ ତିରୋଟ ଅଭାବ ସମୟରେ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାରମାନେ ବି ୟାକୁ ଷ୍ଟେପ୍ ଅପ୍ କରିକିରି ୟାର ବି ଗୋଟେ ଏଇ ଯେଉଁ ପ୍ୟାକ୍ସ ଏବଂ ଆର୍ଆର୍ବିର ଗୋଟେ ପୁନର୍ବିନ୍ୟାସ ଦରକାର ଏବଂ ପ୍ରକୃତରେ ୟାର ଗୋଟେ ତଦାରଖ ଅତି କଡ଼ା ନହେଲେ ପ୍ରକୃତ ଚାଷୀ ୟାର ଫାଇଦା ପାଇପାରିବନି, ବରଂ ଯେଉଁଗୁଡ଼ା ପୁରୁଣା ଲୋନ୍ ଯାହା ଥିବ ତାକୁ ଏ ଭିତରେ ପେପର ଟ୍ରାଞ୍ଜାକ୍ସନ୍ କରିଦିଆଯିବ। ମୋର ସେଇଟା ଗୋଟେ ଶଙ୍କା। ତୃତୀୟ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଅର୍ଥମନ୍ତ୍ରୀ ଆନାଉନ୍ସ କରିଛନ୍ତି, ଗୋଟେ କରିଛନ୍ତି ଯେ ଆମର ଯେଉଁ ଲେବର କୋଡ୍ ତାକୁ ରିଭିଜନ ପାଇଁ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ମୋର ସେଥିରେ ଡର ହେଉଛି, ଯେଉଁ ବର୍ଷ ବର୍ଷ ଧରିକିରି ଟ୍ରେଡ୍ ୟୁନିୟନ ମାନେ କାମ କରି ଗୋଟେ ଶ୍ରମିକର ମିନିମମ୍ କାମ ବା ମ୍ୟାକ୍ସିମମ୍ କାମ 8 ଘଣ୍ଟା ନିର୍ଦ୍ଧାରଣ କରିଥିଲେ, ତାକୁ ଯେତେବେଳେ ମୋତେ ଲାଗୁଛି ଯେ ଏଇ ଯେଉଁ ଲେବର କୋଡ୍ ରିଭିଜନରେ ସେଇଟା ବଢ଼େଇ ଯଦି ଦିଆଯିବ, ବର୍ଷ ବର୍ଷର ତପସ୍ୟା ଆମର ଚାଲିଯିବ, ଏଇଭଳିଆ ଗୋଟେ ପାଣିରେ ଚାଲିଯିବ ଏବଂ ଶ୍ରମିକମାନେ ଏବେ ହଠାତ୍ ମହିଳାମାନେ ରାତିରେ କାମ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଶ୍ରମିକ ଘଣ୍ଟା ବଢ଼ିବା ପାଇଁ ଯେଉଁ ଲେବର କୋଡର ରିଭିଜନରେ ଯଦି ଚିନ୍ତା କରୁଥାନ୍ତି, ସେଇଟା ମୁଁ ଭାବୁଛି ଶ୍ରମିକମାନଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ ଏତେ ଫାଇଦା ନ କରିପାରେ। ଆଉ ଗୋଟେ ଭଲ କଥା ଏଥିରେ କରାହେଇଛି, ଯେଉଁ ଚାଷୀମାନଙ୍କ ପାଇଁ ଯାହା ବ୍ୟବସ୍ଥା କରାହେଇଛି, ସେଇଟା ଯେଉଁମାନେ ମାଛ ଧରିକି ବଞ୍ଚନ୍ତି ମଛୁଆରାଙ୍କ ପାଇଁ ସେ କଥା ଅଛି ବ୍ୟବସ୍ଥା, ଗୋପାଳନ କରିକି ଯେଉଁମାନେ କରନ୍ତି ତାଙ୍କ ପାଇଁ ବି ସେ ବ୍ୟବସ୍ଥା କରାହେଇଛି। କିନ୍ତୁ ଏ ସବୁଗୁଡ଼ାକ ବ୍ୟାଙ୍କିଂ ରୁଟ୍, ତେଣୁ ଯେଉଁ ରୁଟ୍ଟା ଯେଉଁ ବାଟେ କରାହେଇଛି, ସେ ରୁଟ୍କୁ ଯଦି ଟିକେ ମଜବୁତ ନ କରାଯିବ ଏବଂ ଲୋକ ଏବଂ ସେ ଅନୁଷ୍ଠାନ ମଝି ମଝିଆ ଗୋଟେ ସୋସିଆଲ ମୋବିଲାଇଜର ବା ଗୋଟେ ବ୍ୟାଙ୍କିଂ ମିତ୍ର ଏଇଭଳିଆ ଗୋଟେ ଲୋକ କାମ ନ କରିବେ, ଲୋକ ତାକୁ ଯାହା ଆଗରୁ କହିଥିଲି ସେ ଚକ୍ରବ୍ୟୁହକୁ ଭେଦ କରିପାରିବେନି। ଆଉ ଗୋଟେ ଭଲ ଜିନିଷ ମୁଁ ଏଇ
ଯେଉଁ କଥାଟି ଆପଣ କହିଲେ ଯେ ବ୍ୟାଙ୍କିଂ ବ୍ୟବସ୍ଥା ଭିତରେ ହିଁ ମାଧ୍ୟମରେ ହିଁ ଉପକୃତ ହୋଇପାରିବେ, ଯେଉଁ ଘୋଷଣା ରହିଗଲା, ସେ ବ୍ୟବସାୟୀମାନେ ମୁଦ୍ରା ଋଣ ପାଇବା କଥା ହଉ ବା ଚାଷୀମାନେ ବା ଯେଉଁ ଶ୍ରମିକମାନେ ସେମାନେ ଋଣ ପାଇବା କଥା, ଏଠି ଯେଉଁ ବ୍ୟବସ୍ଥା କରାଯାଇଛି ନାବାର୍ଡ ମାଧ୍ୟମରେ, ତ ଏଇଟାକୁ ସୁଗମ କରିବାକୁ ହେଲେ କ'ଣ କରାଯିବା ଉଚିତ? ଏଠି କାହାର ଭୂମିକା? କେନ୍ଦ୍ର ସରକାର ସିଧାସଳଖ କରିପାରିବେ ନା ଏଠି ରାଜ୍ୟ ସରକାରଙ୍କର ଭୂମିକା ଆସୁଛି?
ଏଇଠି ରାଜ୍ୟ ସରକାର ମାନେ ଏଇ ଯେଉଁ PACS, primary agriculture cooperative society ଏବଂ ଆର୍ଆର୍ବି, ୟାର ଗୋଟେ ପୁନର୍ବିନ୍ୟାସର କାର୍ଯ୍ୟକ୍ରମ ଅତି ଯୁଦ୍ଧକାଳୀନ ଭିତରେ କରିପାରିବେ ଏବଂ ତାର ତଦାରଖ କାମକୁ ଆଉ ଟିକେ ମଜବୁତ କରିପାରିବେ। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଦି ଜଣ ଯାକ ଆମର ଯେଉଁ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ସ ମାନେ ଅଛନ୍ତି, ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କ କାମକୁ ସରଳ ସୁଗମ କରିବା ପାଇଁ ତାଙ୍କ ମାଧ୍ୟମରେ ବି କାର୍ଯ୍ୟକ୍ରମ ହେଇପାରିବ। କାରଣ ତାଙ୍କର ଗୋଟେ ଗାଁ ସ୍ତରରେ ଏବଂ ଲୋକଙ୍କ ସ୍ତରରେ ପହଞ୍ଚିବା ପାଇଁ ତାଙ୍କର କର୍ମୀ ଅଛନ୍ତି, ଯେଉଁ କର୍ମୀମାନେ ଏ କାମଟି ତୁଲେଇ ପାରିବେ, ଯେଉଁଟାକି ବ୍ୟାଙ୍କରେ ନାହିଁ। ସେଭଳିଆ କର୍ମୀ କେହି ବ୍ୟାଙ୍କ ପାଖରେ ନାହାନ୍ତି। ଆଉ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଯେଉଁମାନେ ସବୁ major bank, State Bank of India ହଉ ବା ଅନ୍ୟାନ୍ୟ ବ୍ୟାଙ୍କ ସବୁ, ଯେଉଁ ଯେଉଁ ବ୍ୟାଙ୍କ ଅଛନ୍ତି, ତାଙ୍କର ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଗୋଟେ ଚାଲିଛି ବିସି ମଡେଲ। ବିସି ମଡେଲଟାକୁ ଏଇ ଟାଇମ୍ରେ ଆଉ ଟିକେ ବଢ଼େଇ ଦିଆଯାଇପାରିବ। ବିଶେଷ କରିକି ଆମର ଯେଉଁ ଯେଉଁ ଜିଲ୍ଲା ଓଡ଼ିଶାରେ, ମାଲକାନଗିରି ଜିଲ୍ଲା ଯେଉଁଠିକି ବ୍ୟାଙ୍କର ପେନିଟ୍ରେସନ୍ ବହୁତ ଦୁର୍ବଳ ଏବଂ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏପଟେ ଯେତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ବ୍ୟାଙ୍କିଂ ପେନିଟ୍ରେସନ୍ ବହୁତ ଦୁର୍ବଳ। ସେଇ ଜାଗାରେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟଟାକୁ ବ୍ୟାପକ ଭାବେ ବଢ଼ାଯାଇପାରିବ ଏବଂ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଏଇ ଯେଉଁ ଲୋନ୍ଟାକୁ ଫେସିଲିଟେଟ୍ କରିବା ପାଇଁ ଲୋକଙ୍କୁ ଯଦି ସାହାଯ୍ୟ କରିବେ, ପ୍ରକୃତ ଯେଉଁମାନେ ବେନିଫିସିଆରୀ ଏହାର ଫାଇଦା ନେଇପାରିବେ।
ଏ ଯେଉଁ କଥା ଆପଣ କହିଲେ ପେକ୍ସକୁ ଆହୁରି ଯୁଦ୍ଧକାଳୀନ ଭିତରେ ଉନ୍ନତିକରଣ କରାଯିବ, ଆପଣ ନିଜେ ମଧ୍ୟ କହୁଥିଲେ ଯେ ଦୀର୍ଘ ବର୍ଷ ଧରି ସେମାନଙ୍କର କାମ କେବଳ ରହିଛି ରବିକୁ ଖରିଫ କୁ କନଭର୍ଟ କରିବା ଏବଂ ଖରିଫ ଲୋନ୍କୁ ରବିକୁ କନଭର୍ଟ କରିବା। ତ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଅତି କମ୍ ସମୟ ମଧ୍ୟରେ ତାକୁ ସଜଡ଼ା ଯାଇପାରିବ ବ୍ୟବସ୍ଥା, ଯାହାଫଳରେ କି କେନ୍ଦ୍ର ସରକାରଙ୍କର ଏ ଘୋଷଣା ଦ୍ୱାରା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ଋଣ ଅର୍ଥ ଏବଂ ସେମାନେ ଉପକୃତ ହୋଇପାରିବେ? ଏଇଟା ସମ୍ଭବପର ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ?
ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଆଶା ଦେଖାଯାଉଛି, କାରଣ ବର୍ତ୍ତମାନ ହେଉଛି ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ଦେଶରେ ଏବଂ ଯେମିତି ଗୋଟେ ଏମର୍ଜେନ୍ସି ଏବଂ ଏଇଭଳିଆ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ଗୋଟେ ଆସିଯାଇଛି। ଆମେ ଯଦିଓ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଲଢ଼େଇ ଲଢ଼ୁଛୁ, କିନ୍ତୁ ଗୋଟେ ଶୃଙ୍ଖଳା ଏବଂ ଗୋଟେ ପୁରା ଯୁଦ୍ଧକାଳୀନ ପରିସ୍ଥିତିରେ ଯେମିତି ସରକାରୀ କଳ ଯେମିତି ଜାଗତିଆରି ରହିବା କଥା, ସେମାନେ ରହିଛନ୍ତି ଏବଂ ଖୁବ୍ କାମ କରୁଛନ୍ତି। ତେଣୁ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ଯେଉଁ ଅନୁଷ୍ଠାନ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ତୃଣମୂଳ ସ୍ତରରେ ଅଛି, ସେ ଅନୁଷ୍ଠାନର ଯେତେ ଯାହା ଦୁର୍ବଳତା ଅଛି ତାକୁ ଚିହ୍ନଟ କରି, ତାକୁ ଘଣ୍ଟ ନ ଘୋଡ଼େଇ ତାକୁ ସବଳ କରିବା ପାଇଁ ଯେତେ ପ୍ରକାରର କଠୋର ପଦକ୍ଷେପ ନେବା ଦରକାର, ତାକୁ ନେବା ଦରକାର। ଏତିକବେଳେ ଯଦି ସେଇଟା ନ ହେଇପାରିବ, ଆଉ କେବେ ହେଇପାରିବନି। ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଏବଂ ଦ୍ୱିତୀୟରେ ଆଉ ଗୋଟେ ମୁଁ ଦେଖୁଥିଲି, ଗୋଟେ ବଢ଼ିଆ ସ୍କିମ୍ଟେ ଆନାଉନ୍ସ କରିଛନ୍ତି, ଯେଉଁଟା ଆମର ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ ସବସିଡି କମ୍ ଲୋନ୍ ଲିଙ୍କରେ ଘର ବନେଇବେ। ଏଥିରେ ବହୁତ ମଜୁରୀ ଲାଗିଯିବେ, ମଜୁରିଆ ଲୋକ ବେନିଫିଟ୍ ପାଇବେ। ଆଉ ଆମର ଓଡ଼ିଶା ପାଇଁ ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ବାତ୍ୟା ବନ୍ୟା ପ୍ରପୀଡ଼ିତ ରାଜ୍ୟ, ଏଠି ପକ୍କା ଘରର ବହୁତ ଆବଶ୍ୟକତା ରହୁଛି। ଉପକୂଳ ଅଞ୍ଚଳ ବା ବାତ୍ୟା ପ୍ରବଣିତ ଅଞ୍ଚଳ ବା ବନ୍ୟା ପ୍ରବଣ ଅଞ୍ଚଳ, ସେ ଅଞ୍ଚଳରେ ମଧ୍ୟବିତ୍ତ ବର୍ଗର ଲୋକ ଏଇ ଯେଉଁ ଗୋଟେ ବ୍ୟବସ୍ଥା ଅଛି, ଏଟାକୁ ବଢ଼େଇ ଦେଇଛନ୍ତି। କାଲି ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁସାରେ ଆମେ ଯାହା ଜାଣିଲୁ, ଏଇଟା 21 ମାର୍ଚ୍ଚ ଯାଏଁ ଏ ସ୍କିମ୍ଟା ବଢ଼ିଗଲା। ଏବେ ସରିଯାଇଥିଲା, ଏବେ ବଢ଼ିଗଲା। ତେଣୁ ଏଇ ଯେଉଁ ବର୍ଷ ଆମକୁ ଗୋଟେ ସୁଯୋଗ ମିଳିଲା, ମଧ୍ୟବିତ୍ତ ବର୍ଗର ଲୋକ ଯେଉଁମାନଙ୍କର ଆୟ 7 ଲକ୍ଷରୁ 15 ଲକ୍ଷ ଟଙ୍କା ଭିତରେ, ସେମାନେ ଏଇ ଯେଉଁ ଲୋନ୍ଟାକୁ ଫାଇଦା ନେଇପାରିବେ।
18 ଲକ୍ଷ।
ELSS, ହଁ, ଏହାକୁ ନେଇପାରିବେ ଏହାର ଫାଇଦା ଏବଂ ନେଇକରି ଘର ତିଆରିରେ ଲାଗିବେ, ପକ୍କା ଘର ତିଆରି କରିବାରେ ଲାଗିବେ। କାରଣ ସମସ୍ତେ ଗଲା ଫଣି ପରଠୁ ଓଡ଼ିଶା ଦେଖିଛି ଯେ ଏ ଯେଉଁ ଚାଳ ଘର, ଆଜବେଷ୍ଟସ୍ ଘର, ଟିଣ ଘର ଇଏ ରହିପାରିନି। ତେଣୁ ସମସ୍ତେ ଚାହାନ୍ତି ପକ୍କା ଘର ଏବଂ ଏଥିପାଇଁ ଯଦି ଲୋନ୍ ସବସିଡି ବ୍ୟବସ୍ଥାକୁ ସୁଗମ କରିବା ପାଇଁ ରାଜ୍ୟ ସରକାର ଯଦି ଟିକେ ଆଗକୁ ଆସିଯିବେ, ଏ ସ୍କିମ୍ଟାକୁ ବହୁତ ସଂଖ୍ୟାରେ ଲୋକ ନେବେ ଏବଂ ଏ ସ୍କିମ୍ରେ ଆହୁରି ବ୍ୟାପକ ଆର୍ଥିକ ପ୍ରୋଭିଜନ ଯଦି କରାଯିବ ବ୍ୟାଙ୍କମାନଙ୍କ ତରଫରୁ, କାରଣ ଏଇଟା ଲୋନ୍ ଆଉ ସବସିଡି, ଯେଉଁମାନେ ଲୋନ୍ ନେବେ, ଲୋନ୍କୁ ଠିକ୍ ଭାବରେ ସୁଝିବେ, ତାଙ୍କୁ ଇଣ୍ଟରେଷ୍ଟ ସବଭେନ୍ସନ ମିଳିଯିବ। ତେଣୁ ଏଇଟା ଗୋଟେ ବ୍ୟାପକ ଓଡ଼ିଶା ପାଇଁ ବହୁତ ଆବଶ୍ୟକତା ଏବଂ ୟାକୁ ଯେଉଁ ଘୁଞ୍ଚେଇ ଦିଆହେଇଛି 21 ପାଇଁ, ଗୋଟେ ନୂତନ ସୁଯୋଗ ଏଇଟା ଆମ ପାଇଁ ସୃଷ୍ଟି ହେଇଛି ମୁଁ କହିବି। ଆଉ ଯୋଉ ମାଇଗ୍ରାଣ୍ଟ ଆସୁଛନ୍ତି,
ନିଶ୍ଚିତ ଜୟାନନ୍ଦ, ଆଉ ଗୋଟେ କଥା